ପ୍ରମିସ୍ କରୁଛି ରାନୀ, ଆଗ ମୁଁ ତମକୁ ବେଲ୍ରେ ନେଇ ଆସେ, ତାପରେ ମୁଁ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବି କି ଏ କାମ କାହାର।
ରିଲାକ୍ସ ବେବି, ରିଲାକ୍ସ। ଯେ ପର୍ଯ୍ୟନ୍ତ ଏ ମଲ୍ଲିକା ନ ଚାହିଁଛି ନା, ତମେ କିଛି ବି ସୁରାଗ ପାଇବନି। ହ୍ୟାଲୋ।
ମ୍ୟାଡ଼ାମ, ଆପଣ କହିଲେ ରାନୀକୁ ଏ କଲେଜରୁ ବାହାର କରିଦେଲେ ମୋ ସାଲାରୀ ଡବଲ କରିଦେବେ ବୋଲି। ହେଲେ ସାର୍ ମୋତେ ମୋ ଜବ୍ରୁ ଡିସମିସ୍ କରିଦେଲେ। ମୁଁ ଆପଣଙ୍କୁ ଯେମିତି କଥା ଦେଇଥିଲି ସେମିତି କରିଛି ମ୍ୟାଡ଼ାମ। ରାନୀକୁ ଏବେ ପୋଲିସ ଆରେଷ୍ଟ କରିକି ନେଇକି ଯାଇଛି।
Good Samaresh, very good. By the way, ତମେ ଜମା ବି ଚିନ୍ତା କରନି। ତମକୁ ଯାହା ଦବା ପାଇଁ ମୁଁ ପ୍ରମିସ୍ କରିଥିଲି, ସେଟା ତମ ଆକାଉଣ୍ଟକୁ ପଳେଇବ। ବାଏ।
ମୁଁ 100% ସିଓର, ଏ କାମ ରାନୀଙ୍କର ନୁହେଁ। ରାନୀ ଏ କାମ କେବେ କରି ହିଁ ପାରିବେନି। ଏ କଲେଜରେ ନିଶ୍ଚୟ କେହି ଅଛି ଯିଏ ରାନୀଙ୍କ ପୋଷ୍ଟକୁ ଜେଲସ୍ ଫିଲ୍ କରୁଛି ଆଉ ଜାଣି ଶୁଣି ତାଙ୍କୁ ଏ ପୋଷ୍ଟରୁ ହଟେଇବା ପାଇଁ ଚେଷ୍ଟା କରୁଛି। ସେ କିଏ ଖାଲି ଥରେ ଜଣା ପଡ଼ିଯାଉ, ବାସ୍ ଥରେ। ତାପରେ ତା ଅବସ୍ଥା ମୁଁ କ'ଣ କରିବି ସେ ନିଜେ ଦେଖିବ।
ତମେ ମୋର କିଛି ବି କରିପାରିବନି ରାଜ, କିଛି ବି କରି ପାରିବନି।
ମୁଁ ପ୍ରମିସ୍ କରୁଛି ରାନୀ, ଆଗ ମୁଁ ତମକୁ ବେଲ୍ରେ ନେଇ ଆସେ, ତାପରେ ମୁଁ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବି କି ଏ କାମ କାହାର।
ରିଲାକ୍ସ ବେବି, ରିଲାକ୍ସ। ଯେ ପର୍ଯ୍ୟନ୍ତ ଏ ମଲ୍ଲିକା ନ ଚାହିଁଛି ନା, ତମେ କିଛି ବି ସୁରାଗ ପାଇବନି। ହଉ, ଏମିତିରେ ବି ଭାଗ୍ୟ ଏବେ ମୋ ସାଥରେ ଅଛି। ସେଇଥିପାଇଁ ତ ଏ ମଲ୍ଲିକା ଯାହା ସବୁ ହରେଇଥିଲା ତାକୁ ଏବେ ପାଇଯାଇଛି, ଆଉ ସେ ରାନୀ ଯାହା ସବୁ ପାଇଥିଲା ତାକୁ ଏବେ ହରେଇ ଦେଇଛି।
ମୋତେ ଯେମିତି ହେଲେ ବି ରାନୀକୁ ହାଜତ ଭିତରୁ ବାହାର କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଏସବୁ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।